ଆଜି ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା। 8 ଜଣିଆ ଲୁଟେରା ଗ୍ୟାଙ୍ଗକୁ କରିଛି ଗିରଫ। ସୂଚନା ଅନୁଯାୟୀ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଏନେଇ ଛେଣ୍ଡିପଦାଠାରେ ଗୋଟିଏ କେସ୍, ବାଗଡ଼ିଆ ଥାନାରେ 2ଟି କେସ୍, ବନ୍ତଳା ଥାନାରେ 2ଟି କେସ୍, ଗୋପାଳପ୍ରସାଦ ଥାନାରେ ଗୋଟିଏ କେସ୍, ବଅଁରପାଳ ଥାନାରେ ଗୋଟିଏ କେସ୍, ସଦର ଥାନାରେ ଗୋଟିଏ କେସ୍ ଏବଂ ନାଲକୋ ଥାନାରେ 2ଟି ମାମଲା ହୋଇଥିଲା। ଏହି କେସ୍କୁ ନେଇ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ପି ଅକ୍ଷୟ କୁମାର ପଣ୍ଡା, ସଦର ଆଇଆଇସି ଧୀରେନ କୁମାର ବେହେରା, ବାଗଡ଼ିଆ OIC Biplab Kumar Sahu, Chhendipada SI Rajesh Kumar Satapathy, Angul town IIC Dhiresh Kumar Das, Bantala IIC Santosh Kumar Sethi, Banarpal IIC Nirupama Jena, Gopal Prasad IIC Dusmant Kumar Singh, ASI Sheshdev Samal, constable Mahesh Nayak, Sukesh Pradhan, Shanti Swarup ସାହୁଙ୍କୁ ନେଇ ଏକ ଟିମ୍ ଗଠନ କରିବା ପରେ 8 ଜଣ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। ଲୁଟେରା ଗ୍ୟାଙ୍ଗଙ୍କଠାରୁ 6ଟି ମୋଟରସାଇକେଲ, ଏକ ଭୁଜାଲି, 2ଟି ଲୁହା ପଞ୍ଚ, ନଗଦ 43,000 ଟଙ୍କା ଜବତ କରାଯାଇଥିଲା। ଏ ଘଟଣା ବିଷୟରେ ଆଜି ସଦର ଥାନାଠାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟଜିତ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କ'ଣ ଗ୍ୟାଙ୍ଗ କେମିତି ଧରାପଡ଼ିଲା, କିଏ ରହିଛି ଗ୍ୟାଙ୍ଗ?
ସେ ଆକ୍ଚୁଆଲି ଆମର ଅଗଷ୍ଟ ମାସ ଶେଷ ସପ୍ତାହରେ ବା ମଧ୍ୟମ ସପ୍ତାହରୁ ଏଇ ମାସର 16 ତାରିଖ ଭିତରେ ଆମର ହେଉଛି କଣ୍ଟିନ୍ୟୁଅସଲି ରାହାଜାନୀ ଆଉ ଲୁଟ୍ ହେଲା, ସ୍ନାଚିଂ କରିନେଲେ ଭିନ୍ନ ଭିନ୍ନ ମାଇକ୍ରୋସଫ୍ଟ କମ୍ପାନୀର, ଫାଇନାନ୍ସ କମ୍ପାନୀର ଏବଂ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନର ବ୍ୟବସାୟୀମାନେ ଯେତେବେଳେ ତାଙ୍କର ଟଙ୍କା ନେଇକରି ଫେରିକିରି ଘରକୁ ଯାଉଥିଲେ, ବାଟରୁ ଏନରୁଟ୍ ତାଙ୍କୁ ଲୋକ ସ୍ନାଚିଂ କରିନେଲେ। ଏଇଭଳିଆ ଘଟଣା ଘଟିଲା ପରେ ବନ୍ତଳା ଥାନାର ପରେ ଲଗାତାର ଘଟଣା ଘଟିଲା ଏବଂ ତାପରେ ପରେ ବଅଁରପାଳ ହେଲା ପରେ ଆମ ଅନୁଗୁଳ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଷୟ କୁମାର ପଣ୍ଡା ଡିଏସ୍ପି ହେଡ଼କ୍ୱାର୍ଟରଙ୍କର ତତ୍ତ୍ୱାବଧାନରେ ଧୀରେନ ବେହେରା ଆମର ଆଇଆଇସି ସଦର ଥାନା, ବିପ୍ଳବ ସାହୁ ବାଗେଡ଼ିଆ ଓଆଇସି, ରାଜେଶ କୁମାର ଶତପଥୀ ଛେଣ୍ଡିପଦା ଥାନା, ଧୀରେଶ କୁମାର ଦାସ ଟାଉନ ଥାନାର ଆଇଆଇସି, ସନ୍ତୋଷ କୁମାର ସେଠୀ ଆଇଆଇସି ବନ୍ତଳା ପିଏସ୍, ନିରୁପମା ଜେନା ଆଇଆଇସି ବଅଁରପାଳ PS, Dushyant Singh IIC Gopal Prasad PS, ASI Sheshdev Samal, constable Mahesh Nayak, Sukesh Pradhan ଏବଂ ଶାନ୍ତି ସ୍ୱରୂପ ସାହୁଙ୍କୁ ଧରି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଗଲା। ଉକ୍ତ ଅପରାଧ ଘଟଣାକ୍ରମରେ ଘଟିଥିବା ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ତର୍ଜମା କରି ଉକ୍ତ ଟିମ୍ର ପ୍ରତ୍ୟେକ ସଦସ୍ୟ ଦିବାରାତ୍ର କଠୋର ପରିଶ୍ରମ କରି ମୁଦଲା ସମୟ ରାହୁଲକୁ ପ୍ରଥମେ ଧରିଲେ। ସମୟ ନାୟକ, ଆପଣଙ୍କର ସମୟ ନାୟକ ହେଉଛି ଘୁଞ୍ଚପାଳ ଏବଂ ରାହୁଲ ଆଲିଆସ୍ ବାବୁଲ ନାୟକ ଘୁଞ୍ଚପାଳ ଗାଁର, ଅନୁଗୁଳ ଟାଉନ ଥାନାର ଏମାନେ ଅଧିବାସୀ। ଏମାନଙ୍କୁ ଧରିଲା ପରେ ଏମାନଙ୍କୁ ଯେଉଁ ରେଗୁଲାର ଯେଉଁ ଥରୋ ଇଣ୍ଟ୍ରୋଗେସନ୍ କରାଗଲା, ଏ ଇଣ୍ଟ୍ରୋଗେସନ୍ ପରେ ଏମାନେ ଏଣ୍ଟାୟାରଲି ତାଙ୍କର କ୍ରାଇମ୍ ପ୍ରୋସିଜିଓରଟା ବତେଇଲେ, କେମିତି କ୍ରାଇମ୍ କରନ୍ତି। ଏଇ ମୁଦଲାମାନେ ଏଠାକାର ସ୍ଥାନୀୟ ଲୋକ ହୋଇଥିବାରୁ ନିଜର ସମ୍ପର୍କୀୟ ବନ୍ଧୁ ଏବଂ ସାଙ୍ଗମାନଙ୍କର ସହାୟତାରେ କେଉଁ ଫାଇନାନ୍ସ ଟିମ୍ କେଉଁ ଦିନ କେତେବେଳେ ଟଙ୍କା କ୍ୟାରି କରୁଛି ଏମାନେ ଖବର ପାଇଲେ ଏବଂ ତାଙ୍କୁ ତାଙ୍କର ଯିବା ଆସିବା ରାସ୍ତାକୁ ରେକି କରିକିରି ସେଠି ଜାଗାରେ ଜଗିକିରି ଯୋଜନାବଦ୍ଧ ଭାବରେ ତାଙ୍କୁ ସ୍ନାଚିଂ କଲେ।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।